ଫ୍ରେଣ୍ଡସ୍, ଆମର ଆଜି ଆମେ ଦିଟା ପଛରେ ମଧ୍ୟରେ ପିଲା ଅଛି, ତାଙ୍କେ କ'ଣ କିଛି କହିବାକୁ ଚାହୁଁଛନ୍ତି କରେ।
ପାକିସ୍ତାନ ହେଇକି ଇଣ୍ଡିଆ ମାଡ଼ ଜବର ଲାଗିଥିଲା।
ପାକିସ୍ତାନକୁ ଗୁଣ୍ଡ କରିଦେଲୁ ଇଣ୍ଡିଆ।
ପାକିସ୍ତାନ କେବେ ମାଡ଼ ଲାଗିଲା?
ପାକିସ୍ତାନ ପରଦିନ ମାଡ଼ ଲାଗିଛି ଯେ ଏବେ ଦୁଗ୍ଧା ମାଡ଼ ଲାଗିছে।
ଦୁଗ୍ଧା ମାଡ଼।
ପରଦିନ ତ କମ ହେଲା।
ହଁ।
ଏବେ ଦୁଗ୍ଧା ମାଡ଼ ଲାଗିছে।
ଗାଁ ପିଲାଟା ଯାଇଥିଲା ଯେ ହେଲେ ସେ ମରିଲା।
ମରିଲା।
ହେଡ଼ି ଆଇଛି ଆଇଛି, ସେ ପିଲାଟା ଆଇଛି।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲଢ଼ିଛନ୍ତି ଭୁବନେଶ୍ୱରରେ। ଆମର ଇଣ୍ଡିଆ ମାନେ ଏରୋପ୍ଲେନ୍ ଧରିକି ଯାଇକି ଧୁମଧାମ ମାଡ଼ ଲାଗିছে। ଏରୋପ୍ଲେନରେ ଯାଇକି ଗୁଳି ମାରିକି
ରକେଟ ବମ୍ ପକେଇଛେ। ଆମ ଗାଁଟା ପୁରା ଛିନ ଛତର ଭୁବନେଶ୍ୱର।
ଗାଁଟା ଭୁବନେଶ୍ୱର।
ତାପରେ ପାକିସ୍ତାନର ପୁରା କିଛି ନାହିଁ ଗାଁ।
ପାକିସ୍ତାନ ଗାଁ ନାହିଁ।
ପାଣି ହେଲେ ବନ୍ଦ, ପାଣି ବନ୍ଦ।
ପାଣି, କ୍ଷୀର, ପେଟ୍ରୋଲ ସବୁ ବନ୍ଦ।
ତାପରେ ଆଉ କଣ ବନ୍ଦ ହେଇଲା?
କ୍ଷୀର ପାଣି ସବୁ ବନ୍ଦ।
କ୍ଷୀର ବନ୍ଦ କରିଦେଲେ?
କ୍ଷୀର ହେଲେ।
କ୍ଷୀର, ଦହି।
ଦହି ବନ୍ଦ।
ଦହି ଆଉ?
ଆଉ
ଫ୍ୟାକ୍ଟ୍ରିରେ ପାଣି ବୋତଲ ଆଉଥିଲା, ସେଟା ହେଲେ ବନ୍ଦ।
ଏ।
ଇଣ୍ଡିଆରେ ଇଣ୍ଡିଆରେ ପାଣି ଯାଉଥିଲା ନା।
ଫେଣ୍ଟା ହେଲେ ବନ୍ଦ।
ହଁ, ଫେଣ୍ଟା ହେଲେ ନା?
ହୁଁ, ଫେଣ୍ଟା ହେଲେ ସବୁ ବନ୍ଦ।
ଫେଣ୍ଟା କଣ?
ଫେଣ୍ଟା ଆମ ଇଣ୍ଡିଆର ପୁରା।
ହୁଁ, ଯାଉଥିଲା।
ଆଉ କଦଳୀ, ଏପଲ କଣ ତା?
ସେ ଯା ଚାଲିଛି।
ଖାଇବା ମାଇବା ସବୁ ବନ୍ଦ। ଖାଇବା ହେଲେ ବନ୍ଦ।
ଖାଇବା ଚାଲିଛି, ଖାଇବା ଚାଲିଛି।
ଖାଇବା ବନ୍ଦ, ମାତ୍ର ଖାଇବା ହେଲେ ଫଳ ଆଗ ଚାଲିଛି। ଫଳମୂଳ ସେଠି ଗଛ ଅଛି।
ସେଟା ଗଛ ତ ମରିଲା।
ଆମ ମୋଦି କଣ ଠିକ କଲେ ନା ଭୁଲ କଲେ?
ଠିକ କଲେ।
କହୁନୁ।
ଦେଇ ବମ୍ ପକେଇଦେଲା।
ମୋଦି କହୁଛି କି ଛାଡ଼ି ମୋଦି
120ଟା ଲୋକକୁ ମାରିଦେଲା।
କମ।
ମୋଦି କହୁଛି କି ଛାଡ଼ିବିନି କି।
କାହାକୁ?
ପାକିସ୍ତାନକୁ।
ତାପରେ?
ପରେ।
କମ ଲାଜ କନା ରେ କରେ।
ଯୁଦ୍ଧ ଏମିତି ଚାଲିଛି ଯେ ପାଣି ସବୁ ବନ୍ଦ ଅଛି ପାକିସ୍ତାନରେ।
ହଁ।
କ୍ଷୀର ସବୁ ବନ୍ଦ।
ଆଉ?
ଖାଇବା ହେଲେ ବନ୍ଦ।
କହ।
ଖାଇବା ବନ୍ଦ।
ହଁ।
ପାକିସ୍ତାନର ସବୁ ଗୁଳି ମାରିକି ଛିନଛତ୍ର କରିଦେଇଛେ।
ମୋବାଇଲ ଟାୱାର।
ଇଣ୍ଡିଆର ଲୋକ ଏରୋପ୍ଲେନ ଯାଇକି ଗୁଳି ମାରିକି ତବାହ କରିଦେଇଛେ।
ମୋଦି ଯାଇ ବମ୍ ପକେଇଛି, 100ଟା ଲୋକକୁ ମାରିଦେଇଛି। 120 ମ।
ହଜାର
କଣ?
ହଜାର ହଜାର ଲୋକକୁ ମାରିଛି ମୋଦି।
ମୋଦି ମାରିଦେଲା?
ନାଇଁ, ମୋଦି ପଠେଇଲା।
କାହାକୁ?
ଲୋକମାନଙ୍କୁ ପଠେଇଲାଠୁ ଯାଇ ମାରିଲା।
ଲୋକ ଉପରେ ପଠେଇ ଦେଇଛନ୍ତି ଏବେ ଆଉ ତୁ ଗଲୁନୁ କଣ ପାଇଁ? ହଁ, କହ କହ କହ।
ନାଇଁ।
କହ।
ତୁ କଣ?
ଏଇ କରେ କରେ।
ନା, ନବୀନ ପଟ୍ଟନାୟକ ହେଲେ ଯାଇଥିଲା।
ନବୀନ ପଟ୍ଟନାୟକ ଯାଇଥିଲା।
ବନ୍ଦ।
ହଁ, କହ କହ। ହଁ, ବନ୍ଦ ହେଲା, କହ।
ବନ୍ଦ ହେଲେ ଯାଇଥିଲା, ତାକୁ ବମରୁ ଉଡେଇଦେଲା ମୋଦି ଯାଇକି। ଏଡେ ଏଡେ ବମ୍ ବି ପକେଇଲା, କହିବାକୁ ନାହିଁ। ସେ ତ ସିଧା ଉପରକୁ ପଳେଇଲା।
କିଏ?
ପାକିସ୍ତାନ ଲୋକକୁ ଛିନଛତ୍ର କରିଦେବୁ ଆମେ।
ଗାଁ ପୁରା ଦୁଲଦୁଲ ହେଇଯିବ ତାଙ୍କର, ପୁରା ମାଟି ହେଲେ ଆଉ ରହିବନି।
ମାଟି ସବୁ ଛିନଛତ୍ର, ଘର ଫର ବିଲ୍ଡିଂ ମିଲ୍ଡିଂ ସବୁ ଭାଙ୍ଗା। ବିଲ୍ଡିଂରେ ରହିବା ଲୋକଙ୍କୁ ହେଲେ କଷ୍ଟ। ଇଣ୍ଡିଆ ଲୋକ ଯାଇକି ଏରୋପ୍ଲେନରେ ବମ୍ ଛାଡ଼ିଲେ, ସବୁ ଛିନଛତ୍ର କରିକି ବିଲ୍ଡିଂ ଟାରେ ଲୋକ ରହିବାକୁ ହେଲେ କଷ୍ଟ ହେଲା। ବିଲ୍ଡିଂ ଟା ଖଣା ହେଇଯାଇଛି ଉପରରୁ ଗୁଳି ପଡ଼ିକି।
ସତରେ। ମିଠା ଲାଗୁଛି ନା?
ମିଠା ଲାଗୁଛି।
କି ମଜାଟା ଅଲଗା ପ୍ରକାର ମଜାଟା ସତ ତ। ମତେ ଟିକେ ଲାଳ କରୁଛୁ।
ମଜା ଲାଗୁଛି ଖାଇବାକୁ, ମିଠା ଲାଗୁନି?
ଆହା।
ଏଇଟା ପାଚିଲାଟା ବା।
ମିଠା ଲାଗୁନି, ଆମ୍ବିଳିଆ ଅଛି।
କବା କବା।
ଆମ୍ବିଳି ମଜା। ଭଲ।
ଏଟା ବ୍ଲଗର ମଗା।
ରସାବଳି ଲାଗିବ।
ଏଇ ଧର ଦେଖୁ ତୋର ଗାଇସ୍, କେନ୍ ଲାଗିବ ଯେ ଆମ୍ବଟା ଖାଇବ ହେଲେ।
ଆଉଥରେ କାଢି ହଉଛି। ଆରେ ଏ ବାବୁ ଭାଇ, ଚାଲି ଆଉଥରେ।
ଦିଆ ଦିଆ।
ବଢିଆ ଲାଗୁଛି ଭାଇ।
ଯେ ଆଉ ଟିକେ କଞ୍ଚା ଏଟା କଞ୍ଚା ଲୁଣଟା ଥାନ୍ତା, ଲୁଣ ମଚ ଆଣିଥିଲେ ଭଲ ଥାନ୍ତା।
ଦେ ମିଠା ଲାଗୁଛି ରେ।
ଟିକେ ପିସ୍ ଦେଲୁ। ହଁ, ପଡ଼ାଡ଼ି ଦେବ, ପିସ୍ ଦେଲୁ।
ଦେ ଫୋନ ରେ, କେତେ ଆମ୍ବ ଦରକାର ରେ?
ଏଇ।
ଆମ୍ବ ଖାଇ ଟୁଚ ନାଇଁ ବୋଲଛୁ।
ରସୁଣ ମାଡ଼।
ରସୁଣ, ମରିଚ, ଲୁଣ ମରିଚ ପାଉଡର।
କୋଉଠି?
ଆମ୍ବ ଖାଇବା ବ୍ୟସ୍ତ ସିଏ। ଆରେ ଆଦତ ଆମେ ଆମ୍ବ ଖାଇବା ବ୍ୟସ୍ତ, ତୁ ଯା ଗନ୍ଧ ଦେଇକି ପଳେଇଲୁ। ଦେଖେ ଗନ୍ଧ ଦେଲା।
ବଟେ କେନ୍ ଲାଗୁଛି ଖାଇବାକୁ?
ମସ୍ତ ମସ୍ତ।
କାଇଁ କେନ୍ ଖାଉଛୁ କାଇଁ?
ହଁ। ଓହୋ, ଏ ପାଇପ କଣ ପାଇଁ ଲଗାଇଛି ମୁଁ ଜାଣିଛି। କିଏ ଛାଡ଼ିବ?